ଜନ୍ମ ମାଟିରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏୟାରଫୋର୍ସ ହେଲିକପ୍ଟରରେ କୁସୁମୀ ବ୍ଲକର ରଙ୍ଗାମାଟିଆ ଗ୍ରାମର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଛନ୍ତି। ସେଠାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି। ପରେ ସେ ପଡ଼ିଆରେ ଉପସ୍ଥିତ ଜନସାଧାରଣଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଛନ୍ତି। ପରେ କଡ଼ା ସୁରକ୍ଷା ବଳୟରେ କାର ଯୋଗେ ଜନ୍ମ ମାଟିକୁ ଯାଇଛନ୍ତି ମହାମହିମ ରାଷ୍ଟ୍ରପତି। ସେହି ସମୟରେ ରାସ୍ତା କଡ଼ରେ ଆଦିବାସୀ ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଗାଁ ମାଟିର ସାଙ୍ଗସାଥୀ, ବନ୍ଧୁବାନ୍ଧବ, ଅଞ୍ଚଳବାସୀଙ୍କୁ କାର ଭିତରେ ହାତ ହଲାଇ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି। ପରେ ଗାଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଏଥିନିମନ୍ତେ ପୋଲିସ ଓ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ଓ ସୁରକ୍ଷା ପ୍ରତି କଡ଼ା ନଜର ଦିଆଯାଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।